ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଘାଟି ରାସ୍ତାରେ ପୁଣି ଘଟିଛି ଦୁର୍ଘଟଣା। ଲୁହାପଥର ବୋଝେଇ ଟ୍ରକ୍ JH 05 DK 7686 ଘାଟି ତଳକୁ ଓହ୍ଲାଉଥିବା ବେଳେ ଦୁଆରଶୁଣି ଠାକୁରାଣୀ ପୀଠକୁ ନିଜ ବାଇକ୍ OR 02 T 9914 ଯୋଗେ ପୂଜା କରିବାକୁ ଯାଇଥିବା ସ୍ଥାନୀୟ ଅଞ୍ଚଳ ଶିକ୍ଷକ ଲକ୍ଷ୍ମଣ ବିଶାନ ମୁର୍ମୁଙ୍କୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ତେବେ ଶିକ୍ଷକ ଶ୍ରୀ ମୁର୍ମୁ ଉପସ୍ଥିତ ବୁଦ୍ଧି ଖଟାଇ ଡିଆଁ ମାରି ଦେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଇକ୍ର ସାମ୍ନାଂଶ ଭାଙ୍ଗି ଚୁରମାର ହୋଇଯାଇଥିଲା। ଅନ୍ୟପକ୍ଷରେ ଲୁହାପଥର ବୋଝେଇ ଟ୍ରକ୍ଟି ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଟ୍ରକ୍ OD 06 E 0719 ସହ ମୁହାଁମୁହିଁ ଧକ୍କା ଖାଇ ରାସ୍ତା ଉପରେ ରହିଯାଇଥିଲା। ତେବେ ଉକ୍ତ ଦୁର୍ଘଟଣାରେ ଲୁହାପଥର ବୋଝେଇ ଟ୍ରକ୍ର ଚାଳକ ଗାଡ଼ି ମଧ୍ୟରେ ଚାପି ହୋଇ ରହିଥିଲେ। ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ କର୍ମଚାରୀ, ପୁଲିସ ପହଞ୍ଚି ଚାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜାତୀୟ ରାଜପଥ ବିଭାଗ ଆମ୍ବୁଲାନ୍ସ ସାହାଯ୍ୟରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଯୋଗୁଁ କିଛି ସମୟ ଧରି ରାଜପଥ ଜାମ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ କଦଳିଆ ଗ୍ରାମରେ ଥିବା ଉଠା ଜଳସେଚନ ପ୍ରକଳ୍ପରେ ଲାଗିଥିବା ଟ୍ରାନ୍ସଫର୍ମରରୁ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି, ପୁଲିସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, ଚାଷୀମାନଙ୍କ ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ଏକ ପ୍ରକଳ୍ପ ସ୍ଥାପିତ କରାଯାଇଥିଲା। କିଛି ଦୁର୍ବୃତ୍ତ ଉଠା ଜଳସେଚନ ପ୍ରକଳ୍ପରେ ବ୍ୟବହୃତ ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କୋର୍ ଓ କଏଲ୍ ଭଳି ଯନ୍ତ୍ରାଂଶ ଚୋରି କରି ନେଇଥିଲେ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରି ଫେରିଛି। ତେବେ କଦଳିଆ ଅଞ୍ଚଳରେ ବାରମ୍ବାର ଟ୍ରାନ୍ସଫର୍ମର ଚୋରି ଘଟଣା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ହାତୀ ଉପଦ୍ରବ, ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀମାନେ ଚାଷ ଜମିକୁ ପଶି ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ହାତୀକୁ ସୁରକ୍ଷା ଦେବା ସହିତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଦିବା 4 ଘଟିକା ସମୟରେ ହାତୀ ଧାନ କ୍ଷେତକୁ ପଶି ଆସି ଧାନ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କେନ୍ଦୁମୁଣ୍ଡି ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଆହତ। କରଞ୍ଜିଆ ସହରରୁ ଠାକୁରମୁଣ୍ଡା ଯାଇଥିବା ମୁଖ୍ୟ ରାସ୍ତାର କେନ୍ଦୁମୁଣ୍ଡି ନିକଟରେ ରାତି ପ୍ରାୟ 9 ଘଟିକା 30 ମିନିଟ୍ ସମୟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ଯୁବକ ଜଣକ ଆହତ ହୋଇ କରଞ୍ଜିଆସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ନିକଟରୁ ପ୍ରାପ୍ତ ସୂଚନା ମୁତାବକ, ଯୁବକ ଜଣକ କରଞ୍ଜିଆ ପଟୁ ଠାକୁରମୁଣ୍ଡା ପଟକୁ ବାଇକ୍ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ୟାରିକେଡ଼ରେ ପିଟି ହୋଇ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ପରବର୍ତ୍ତୀ ଖବର, ବାରିପଦା ସହରରେ ପୋଲିସ ପେଟ୍ରୋଲିଂ ବେଳେ ଦୁଇ ମଦ୍ୟପ ଗାଡ଼ି ଚାଳକଙ୍କ ନାଁରେ ମାମଲା ରୁଜୁ କଲା ଟାଉନ୍ ପୋଲିସ। ବାରିପଦା ଟାଉନ୍ ପୋଲିସ ପକ୍ଷରୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ ଚାଲୁ ରହିଥିବା ବେଳେ ସନ୍ଧ୍ୟା ପ୍ରାୟ 7ଟା 30ରୁ ରାତି 9ଟା 30 ମଧ୍ୟରେ ବାରିପଦା ପାଲବଣୀ ଏବଂ ମେଡ଼ିକାଲ ରାସ୍ତା ନିକଟରେ ଦୁଇ ଗାଡ଼ି ଚାଳକଙ୍କ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବାର ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ ଅଟକାଇ ତାଙ୍କ ନାମରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଥିବାର ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ପୋଲିସ ପକ୍ଷରୁ ରବିବାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଅଗ୍ନିକାଣ୍ଡ, ନିଜ ଦୋକାନରେ ନିଆଁ ଲଗାଇଲେ ମାନସିକ ରୋଗୀ। କରଞ୍ଜିଆ ସହରର ବ୍ୟସ୍ତବହୁଳ କଚେରୀ ଛକ ନିକଟରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏକ ଦୋକାନରେ ଭୋର ପ୍ରାୟ 4 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟିଥିବା ନିକଟସ୍ଥ ଦୋକାନୀଙ୍କ ନିକଟରୁ ସକାଳ ପ୍ରାୟ 8 ଘଟିକା ସମୟରେ ସୂଚନା ମିଳିଛି। ସ୍ଥାନୀୟ ଦୋକାନୀଙ୍କ ନିକଟରୁ ପ୍ରାପ୍ତ ସୂଚନା ମୁତାବକ, ନିଜ ଦୋକାନକୁ ନିଜେ ଜାଳି ଦେଇଛନ୍ତି ଦୋକାନୀ ଜଣକ। ଦୋକାନୀ ଜଣକ ମାନସିକ ରୋଗୀ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଦୋକାନୀଙ୍କ ନିକଟରୁ ଅଗ୍ନିକାଣ୍ଡ ବାବଦକୁ କରଞ୍ଜିଆ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ସକାଳ ପ୍ରାୟ 6 ଘଟିକା ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାନସିକ ରୋଗୀଙ୍କର ଏଭଳି ଉନ୍ମୁକ୍ତ କାଣ୍ଡରେ ନିକଟସ୍ଥ ଦୋକାନୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ କାଳିଆପଡ଼ା ଦୁର୍ଗାପୁର ରାସ୍ତାରେ ଚଢ଼ାଉ କରି ଚୋରା ବାଲି ବୋଝେଇ ଟିପର ଜବତ କରିବା ସହିତ ଶନିବାର ଅପରାହ୍ନ 4:30ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ଚୋରାବାଲି ଚାଲାଣ ନେଇ ଖବର ପାଇବା ପରେ ବୈଶିଙ୍ଗା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ କାଳିଆପଟା ଦୁର୍ଗାପୁର ରାସ୍ତାରେ ଚଢ଼ାଉ କରିଥିଲେ। ପୋଲିସ ଟିମ୍ ଦେଖି ବାଲି ବୋଝେଇ ଟିପର ଡ୍ରାଇଭର ଜଣକ ରାସ୍ତା ଉପରେ ଗାଡ଼ି ଛାଡ଼ି ଦେଇ ଚମ୍ପଟ ମାରିଥିଲେ। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରୁ OD 01 AT 1201 number ବିଶିଷ୍ଟ ଚୋରାବାଲି ବୋଝେଇ ଟିପରକୁ ଜବତ କରି ଥାନାକୁ ଆଣିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳର ସୁରକ୍ଷାକୁ ନେଇ ଆସନ୍ତା 19 ତାରିଖ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେବ ହାଫ୍ ମାରାଥନ୍। ମୟୂରଭଞ୍ଜ ଜିଲ୍ଲାର ଅବସ୍ଥିତ ଶିମିଳିପାଳର ସୁରକ୍ଷା, ଶିମିଳିପାଳର ସବୁଜିମାର ଗୁରୁତ୍ୱକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 19 ତାରିଖ ଆୟୋଜିତ କରିବ ହାଫ୍ ମାରାଥନ୍। ଏନେଇ ଦିବା 2 ଘଟିକା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସୁଡ଼ିଆମ ଅଞ୍ଚଳରୁ ଘରୁ ବାଇକ୍ ଚୋରି ନେଇ ସଦର ଥାନାରେ ଅଭିଯୋଗ। ବାରିପଦା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବାଇକ୍ ଚୋରି ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ପୁଣି ଏକ ବାଇକ୍ ଚୋରି ନେଇ ସୁଡ଼ିଆମ ଅଞ୍ଚଳରେ କାର୍ତ୍ତିକ ଚନ୍ଦ୍ର ମହାନ୍ତ ବାରିପଦା ସଦର ଥାନାରେ ଗତ 4 ତାରିଖ ରାତି 8ଟା 41 ସମୟରେ ଅଭିଯୋଗ କରିଛନ୍ତି। ସେ ତାଙ୍କ ଘର ସମ୍ମୁଖରେ ବାଇକ୍ ପାର୍କିଂ କରିଥିଲେ। ସକାଳୁ ଆସି ଦେଖିଲା ବେଳକୁ ଉକ୍ତ ସ୍ଥାନରେ ବାଇକ୍ଟି ନଥିଲା। ତେବେ ରାତିରେ ସମସ୍ତେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାଇକ୍ ଚୋରି କରିଥିବାର ଜଣାପଡ଼ିଛି। ବହୁ ଖୋଜାଖୋଜି କରିବା ପରେ ବାଇକ୍ଟିକୁ ନ ପାଇବାରୁ ଚୋରି ହୋଇଥିବା ଜାଣି ଥାନାରେ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ପୋଲିସ ପକ୍ଷରୁ ରବିବାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ଶିମିଳିପାଳରେ ପକ୍ଷୀ ଗଣନା ଆରମ୍ଭ ହେବ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଆସନ୍ତା 10 ତାରିଖଠାରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ ଭାବରେ ବିଦେଶାଗତ ପକ୍ଷୀମାନଙ୍କ ଉପରେ ନଜର ରଖିବ ବନ ବିଭାଗ। ଏଥିପାଇଁ ବନ ବିଭାଗ କର୍ମଚାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଶିମିଳିପାଳ ଭିତରେ ଥିବା ବିଭିନ୍ନ ଜଳାଶୟଗୁଡ଼ିକରେ ଆସୁଥିବା ପକ୍ଷୀଙ୍କ ଉପରେ ନଜର ରଖିବ ବନ ବିଭାଗ। ଏନେଇ ଦିବା 4 ଘଟିକା ସମୟରେ ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ବ୍ଲକର ବରିଙ୍ଗଠାରେ ଥିବା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ରବିବାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ ବଣଭୋଜି ପାଇଁ କେତେକ ଯୁବକ ଆସିଥିଲେ। ତେବେ ସେମାନଙ୍କ ମଧ୍ୟରୁ କେତେକ ବୈତରଣୀ ନଦୀରେ ଗାଧୋଇବା ପାଇଁ ସାନକୁଣ୍ଡକୁ ଯାଇଥିଲେ। ଏହି ସମୟରେ ପାଣିରେ ବିବେକ ସେଠୀ ନାମକ ଯୁବକ ଭାସି ଯାଉଥିବା ଦେଖି ସାଙ୍ଗ ତନ୍ମୟ ତାଙ୍କୁ ଉଦ୍ଧାର ପାଇଁ ଯାଇ ମଧ୍ୟ ପାଣି ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଓ କିଛି ପର୍ଯ୍ୟଟକ ସହଯୋଗରେ ଦଉଡ଼ି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଫଳରେ ଏହି ଦୁଇ ଯୁବକ ଏକ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଉଦ୍ଧାର ପରେ ସେମାନଙ୍କୁ ଦିନ ପ୍ରାୟ 3ଟା ବେଳେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନେ ନିଜ ଘରକୁ ଫେରିଯାଇଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ବେତନଟୀ ରେଞ୍ଜ ଅନ୍ତର୍ଗତ ଫୁଲବାଡ଼ିଆ ଜଙ୍ଗଲରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ମାଇ ହାତୀ ଛୁଆ ପ୍ରସବ କରିଛି। ମିଳିଥିବା ସୂଚନା ଅନୁଯାୟୀ 19 ଟିକିଆ ହାତୀପଲ ବେତନଟୀ ବନାଞ୍ଚଳ ଅଧୀନ ବଡ଼ାମପୁର ସଂରକ୍ଷିତ ଜଙ୍ଗଲରେ ରହିଥିବା ବେଳେ ସେହି ଗୋଠ ମଧ୍ୟରୁ ଏକ ମାଇ ହାତୀ ଫୁଲବାଡ଼ିଆ ଜଙ୍ଗଲ ନିକଟରେ ଛୁଆ ଜନ୍ମ ଦେଇ ଜଙ୍ଗଲ ଭିତରକୁ ନେଇ ଯାଇଥିବା ବଡ଼ାମପୁର ବନପାଳ ଦୀପକ କୁମାର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର କମାରଡିହା ପଞ୍ଚାୟତ ମାଜଣାଡିହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଗଭୀର ନଳକୂପରେ ଲାଗିଥିବା ଏକ ପାଣି ମଟର ଚୋରି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ କାବେରୀ ମଣ୍ଡଳ ଥାନାରେ ଅଭିଯୋଗ କରିଛନ୍ତି। 31 ତାରିଖ ରାତିରେ ଚୋର ବିଦ୍ୟାଳୟ ପାଚେରୀ ଡେଇଁ ଗଭୀର ନଳକୂପର ପାଇପ୍ କାଢ଼ି ସେଥିରେ ଥିବା ମଟରଟିକୁ ଚୋରି କରି ନେଇଥିବା ପ୍ରକାଶ। ମାଜଣାଡିହା ଗାଁରେ ବ୍ୟାପକ ଚୋରା ଦେଶୀ ମଦ କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚୋରି ହେଉଥିବା ଆଲୋଚନା ହେଉଛି। ପୁଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବହଳଦା ବ୍ଲକ ଇଲାକାରେ ଜଣାଶୁଣା ସାମାଜିକ କର୍ମୀ ସଞ୍ଜୀବ କୁମାର ସାହୁ, ବୟସ 45 ବର୍ଷଙ୍କର ଶନିବାର ପୂର୍ବାହ୍ନରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ସୂଚନା ଥାଉକି, କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ଦୀର୍ଘ ଦିନ ଧରି ମୁମ୍ବାଇର ଚିକିତ୍ସିତ ହୋଇ ଫେରିବା ପରେ କିଛି ଦିନ ତଳେ ନିଜ ପୈତୃକ ଗ୍ରାମ ବାସିଙ୍ଗିକୁ ଫେରିଥିଲେ। ତେବେ ନିକଟରେ ପୁଣି ମୁମ୍ବାଇ ଯାଇ ସେଠାରୁ ଭୁବନେଶ୍ୱରକୁ ଫେରିବା ପରେ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଶନିବାର ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ବାସିଙ୍ଗି ଗ୍ରାମ ସମେତ ବହଳଦା ବ୍ଲକ ଇଲାକାରେ ଗଭୀର ଶୋକ ପ୍ରକାଶ ପାଇଛି। ଉଲ୍ଲେଖ ଥାଉକି, ସ୍ୱର୍ଗତ ସାହୁଙ୍କ ପତ୍ନୀ ସସ୍ମିତା ରାଣୀ ସାହୁ ଏବେ ବାସିଙ୍ଗି ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଗତ ଶନିବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ମଧୁସୂଦନ ପାଣ୍ଡେଙ୍କ ଧାଡ଼ଧୁଡ଼ ଗ୍ରାମକୁ ଯାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତତ୍ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରିବା ସହିତ ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରିଥିବା ଜଣାଯାଇଛି। ଆଗାମୀ ଦିନରେ ଉକ୍ତ ପରିବାର ସଦସ୍ୟଙ୍କୁ ଆବଶ୍ୟକ ଅନୁଯାୟୀ ସମସ୍ତ ପ୍ରକାର ସହାୟତା କରିବା ନେଇ ଶ୍ରୀମତୀ ହାଁସଦା ପ୍ରତିଶ୍ରୁତି ଦେଇଥିବାର ପ୍ରକାଶ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।